କଣ ଆପଣମାନଙ୍କ ପାଖରେ ବି ରହିଛି 5 ଟଙ୍କିଆର ଏମିତି ଟ୍ରାକ୍ଟର ବାଲା ନୋଟ୍? ଯଦି ଅଛି, ତେବେ ଏହାକୁ ରାତାରାତି ବିକ୍ରି କରି ଆପଣ ମଧ୍ୟ ହୋଇପାରିବେ କୋଟିପତି। ଆସନ୍ତୁ ଜାଣିବା କଣ ରହିଛି ଏହି ଘଟଣାର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ ସବୁ ଅପଡେଟ୍ ପ୍ରଥମେ ଜାଣିବା ପାଇଁ। ତେବେ ଆପଣମାନେ ଏହି 5 ଟଙ୍କିଆ ପୁରୁଣା ନୋଟର ଭିଡ଼ିଓ ବା ଫଟୋ ଦେଖି ଜାଣିପାରୁଥିବେ, ଯଦି ଆପଣଙ୍କ ପାଖରେ ଏହି ନୋଟ ରହିଛି, ତେବେ ତାହାକୁ ରାତାରାତି ବିକ୍ରି କରି ଆପଣମାନେ ଲକ୍ଷପତି ବନିପାରିବେ। କିନ୍ତୁ ଏହି 5 ଟଙ୍କିଆ ନୋଟ ପାଇବା ସମସ୍ୟାଜନକ କଥା ଅଟେ, କାରଣ ଏହା ସେତେବେଳ ସମୟରେ ଏହା ସମସ୍ତଙ୍କ ପାଇଁ ଅଦରକାରୀ ପାଲଟି ଯାଇଥିଲା। ଆଜି ଏହା ସମସ୍ତଙ୍କ ପାଇଁ ଆବଶ୍ୟକ ପାଲଟି ଯାଇଛି। ତେବେ ଏହି ସବୁ ବେଳେ ଆପଣମାନେ ଏହାକୁ ବ୍ୟାଙ୍କରେ ଦେଖିବା ପାଇଁ ପାଇବେ ନାହିଁ। ତେଣୁ ଏହି 5 ଟଙ୍କିଆ ନୋଟ ଆପଣଙ୍କ ପାଖରେ ଥାଏ କିମ୍ବା ଆପଣଙ୍କ ବନ୍ଧୁ ପାଖରେ ଏହା ରହିଥାଏ, ତେବେ ନିଶ୍ଚିନ୍ତ ଆପଣମାନେ ଏହାର ଫାଇଦା ପାଇପାରିବେ। ଧ୍ୟାନ ରଖନ୍ତୁ, ଏହି 5 ଟଙ୍କିଆ ନୋଟ ପରି ହିଁ ଦେଖିବା ଦରକାର। ମାନେ ଆପଣମାନେ ଏହି ଭିଡ଼ିଓରେ ଯେଉଁ 5 ଟଙ୍କିଆ ନୋଟ ଦେଖୁଛନ୍ତି, ଧ୍ୟାନ ରଖନ୍ତୁ, ଏହିପରି ଟଙ୍କା ହିଁ ହୋଇଥିବା ଦରକାର। ତେବେ ଆପଣଙ୍କ ପାଇଁ ଧନୀ ହୋଇପାରିବେ ଆପଣ, କାରଣ ଏହି ନୋଟ ଦୁଇ ପ୍ରକାରର ହୋଇଥାଏ। ଗୋଟିଏରେ ଅଶୋକ ସ୍ତମ୍ଭ ରହିଥାଏ ଏବଂ ଆଉ ଗୋଟିଏରେ ଚାଷ ଜମିରେ ଟ୍ରାକ୍ଟର ସାହାଯ୍ୟରେ ହଳ କରୁଥିବା ନୋଟ ରହିଥାଏ। ଯେଉଁ ବ୍ୟକ୍ତିଙ୍କ ନିକଟରେ ଏହି ଟଙ୍କା ରହୁଛି, ତେବେ ସେ ଏହାକୁ ବିକ୍ରି କରି ଲକ୍ଷପତି ବନିପାରିବେ। ଏହା ଆପଣଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। କିନ୍ତୁ ଏହା ଆପଣମାନଙ୍କ ପାଇଁ ବା ଏହା ଆପଣମାନଙ୍କର ଏହି 5 ଟଙ୍କିଆ ନୋଟ ଦୁର୍ଲଭ ଏବଂ ଅମୂଲ୍ୟ ବସ୍ତୁ ଅଟେ, ଯାହାକି ମିଳିବା ବହୁତ କଷ୍ଟ। ବିଶେଷ ଲାଭ ଆପଣମାନଙ୍କୁ ହେବ କି ସେହି 5 ଟଙ୍କିଆ ନୋଟରେ 24 ମାର୍ଚ୍ଚ 1975 ମସିହାର ହୋଇଥାଏ। ତାକୁ ଆପଣ ପାଇଲେ ଆପଣମାନେ ରାତାରାତି କରୋଡ଼ପତି ହେବାର ରହିଛି, ଏଥିରେ କିଛି ଅବିଶ୍ୱାସ ନାହିଁ। ତେବେ ଯଦି ଆପଣଙ୍କ ପାଖରେ ଏହିପରି 5 ଟଙ୍କିଆ ନୋଟ ଅଛି, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ କେମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପ୍ରଚୁର ପରିମାଣରେ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।